ଆମ୍ଭେମାନେ କେତେ ସ୍ୱାର୍ଥପର ସତରେ। ଆସନ୍ତା ଭବିଷ୍ୟତ ପାଇଁ, ଆସନ୍ତା ପିଢ଼ି ପାଇଁ ଧନ ସମ୍ପତ୍ତିରେ ଲାଗିପଡ଼ୁ, ଯୋଗାଡ଼ କରୁ ଆମର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, କିନ୍ତୁ କେବେ ଅତୀତକୁ ଫେରି ଚାହୁଁନାହିଁ, କେବେ ଅତୀତ କଥା ଚିନ୍ତା କରୁନାହିଁ। ଆଜି ଆମକୁ ଆଣି ଏଠି ପହଞ୍ଚାଇଛି କିଏ? ଆମକୁ ସାମର୍ଥ୍ୟ ବନାଇଛି କିଏ? କାହାର ହାତ ଆଜି ଆମକୁ ଆଣି ଏଠି ପହଞ୍ଚାଇଛି? ଆଜି ଯାଏ ଆମ ସହିତ କିଏ ଥିଲା? ବାପା ମାଆଙ୍କର ସେବା କରିବାର ସୌଭାଗ୍ୟ ସେଇମାନଙ୍କୁ ମିଳେ ଯେଉଁମାନେ ଭାଗ୍ୟବାନ ହୋଇଥାନ୍ତି। ମୁଁ ତ ଭାବୁଛି ବାପା ମାଆଙ୍କର ସେବା ଏପରି ହେବା ଦରକାର ଯେପରି ବାପା ମା ଚାରିଆଡ଼ କହି ବୁଲିବେ, ପ୍ରତି ଜନ୍ମରେ ମୋର ଏଇଭଳି ପୁଅ ଆଉ ଏଇଭଳି ଝିଅ ଦରକାର। କିଏ କହୁଛି ବନ୍ଧୁମାନେ ଶ୍ରବଣ କୁମାର ହେବାକୁ? ଶ୍ରବଣ କୁମାର ହେବାର ଆବଶ୍ୟକତା ନାହିଁ, କିନ୍ତୁ ଯେତିକି ସାମର୍ଥ୍ୟ ସେତିକି ତ କରିବା ଦରକାର। ଆଚ୍ଛା କୁହନ୍ତୁ ତ ବନ୍ଧୁମାନେ, ଯଦି ଆମ୍ଭେମାନେ ଯାହା ଆଜି ଆମର ପିତାମାତାଙ୍କ ଉପରେ ସଲୁକ କରୁଛେ, ଯଦି ଆମର ପିଲାମାନେ ସେୟା କରନ୍ତି? ହଁ, ଏଠି ଆପଣମାନେ କହିବେ ନା, ମୋ ପୁଅ ଝିଅ କେବେ ସେମିତି ହେବେନି। ହଁ ବନ୍ଧୁମାନେ, ଠିକ୍ କଥା, କିନ୍ତୁ ଆପଣଙ୍କ ବାପା ମା ବି ଠିକ୍ ସେଇଆ ଭାବିଥିଲେ, ମୋ ପୁଅ କି ମୋ ଝିଅ କେବେ ଏମିତି ହେବନି। କିନ୍ତୁ କ'ଣ ଏମିତି ହେଇଗଲା ଆମ ଭିତରେ? କାହିଁକି ଆମ ଭିତରେ ଫାଟ ସୃଷ୍ଟି ହୋଇଗଲା? କାହିଁକି ଆମେ ଆମର ପରିବାର ଠାରୁ ଦୂରେଇ ଯାଉଛେ? କିଛି ଲୋକ ଆମ ଭିତରେ କଥା ଏପଟ ସେପଟ କରି ଫାଟ ସୃଷ୍ଟି କରନ୍ତି। ଆମେ ଆଦୌ କାହାର କଥା ବା ଶୁଣିବା ଆବଶ୍ୟକ ନୁହେଁ, କାରଣ ଯଦି ଅନ୍ୟମାନଙ୍କର କଥା ଶୁଣିବା ତେବେ ଆମର ପରିବାର ଭିତରେ ନିଶ୍ଚୟ ଫାଟ ସୃଷ୍ଟି ହେବ। ଏଇଠି ଗୋଟିଏ ଗପ ମୋର ମନେ ପଡ଼ୁଛି। ବୁଢ଼ିଆଣୀଟିଏ ଘର କରିବା ପାଇଁ ଗୋଟିଏ ଝରକା ପାଖରେ ଯାଇ ପହଞ୍ଚିଛି। ବୁଢ଼ିଆଣୀଟି ଯେତେବେଳେ ଦେଖିଛି ଜାଗାଟି ଭାରି ସଫା ସୁତୁରା ଅଛି, ସେଇ ଜାଗାରେ ସେ ବୁଢ଼ିଆଣୀ ଜାଲ ବୁଣିବା କାମ ଆରମ୍ଭ କରିଛି। ଏଇ ଜାଲ ବୁଣୁଥିବା ସମୟରେ ଗୋଟିଏ ବିଲେଇ ତାକୁ ଦେଖିଲା। ବିଲେଇ ଯାଇ କହୁଛି, ଆରେ ବୁଢ଼ିଆଣୀ, ତୁ କ'ଣ କରୁଛୁ? ନା, ମୁଁ ଘର ତିଆରି କରୁଛି। ବିଲେଇଟି ସେଇଠି କହୁଛି, ଆଚ୍ଛା, ଏତେ ସଫା ସୁତୁରା ଜାଗାରେ ତୁ ଘର ତିଆରି କରୁଛୁ, ଏ ସଫା ସୁତୁରା ଜାଗାକୁ କେଉଁ ପୋକଜୋକ ଆସିବ କହିଲୁ, ତୁ ବଞ୍ଚିବୁ କେମିତି? ବୁଢ଼ିଆଣୀ କହିଲା, ହଁ ଠିକ୍ କଥା ତ। ସେ ଅଧାରୁ ଘର ଛାଡ଼ି ଚାଲିଗଲା। ପୁଣି ଯାଇ ଖୋଜିଲା, ଗୋଟିଏ ଦେଖିଲା ଆଲମିରା ଅଛି। ସେ ଆଲମିରାଟି ଭାରି ଅପରିଷ୍କାର ହୋଇଛି। ସେଇ ଅପରିଷ୍କାର ଆଲମିରା କଡ଼କୁ ତାର ବସା ତିଆରି ଆରମ୍ଭ କଲା। ସେଇଠି ଅସରପା ଦେଖୁଥିଲା। ଅସରପା କହିଲା, ଆଚ୍ଛା ବୁଢ଼ିଆଣୀ, ତୁ ଯେଉଁ ଅପରିଷ୍କାର ଜାଗାରେ ଘର ତିଆରି କରୁଛୁ, ତୋ ଘର କେତେ ଦିନ ରହିବ କହିଲୁ? ବୁଢ଼ିଆଣୀ କହିଲା, କାହିଁକି? ଦେଖେ, ଏଇ କିଛି ଦିନ ଭିତରେ ଘର ମାଲିକ ଆସିବେ ଆଉ ଏ ଆଲମିରାଟିକୁ ସଫା କରିଦେବେ, ଗଲା ତୋର ବସା ଯିବ, ତୋ ପିଲାମାନେ ବି ଯିବେ। ବୁଢ଼ିଆଣୀ କହିଲା, ଆରେ ସତ କଥା ତ। ସେଠୁ ଅଧା ଘର ତିଆରି କରିଥିବା ଅବସ୍ଥାରେ ସେ ପୁଣି ସେଠୁ ଚାଲି ଆସିଲା। ପୁଣି ଆସି ଆଉ ଗୋଟିଏ ଜାଗାରେ ସେ ଘର ତିଆରି କରୁଛି, ଗୋଟିଏ ଫାଙ୍କା ଜାଗା ଦେଖିକି। ସେ ଫାଙ୍କା ଜାଗାରେ ଘର ତିଆରି କରୁଥିବା ସମୟରେ ଚଢ଼େଇଟିଏ ଦେଖିଲା। ଚଢ଼େଇ ଦେଖି କହିଲା, ଆଚ୍ଛା ବୁଢ଼ିଆଣୀ ଭାଇ, ଯେଉଁ ଜାଗାରେ ତୁ ଘର କରୁଛୁ ଥରେ ଚିନ୍ତା ତ କରୁନୁ, ଯେତେବେଳେ ଜୋରେ ପବନ ଆସିବ ନା, ତୋର ବସାଟି ଭାଙ୍ଗିଯିବ, ଗଲା ବେକାର ପରିଶ୍ରମ ତୋର। ବୁଢ଼ିଆଣୀ କହିଲା, ଠିକ୍ କଥା ତ, ଖୋଲା ଜାଗାରେ ବହୁତ ଜୋରେ ପବନ ଆସିବ। ସେ ତା ଘରଟିକୁ ଅଧାରୁ ପୁଣି ଛାଡ଼ିଦେଲା। ଯେତେବେଳେ ଘର ଛାଡ଼ି ବସି ଚିନ୍ତା କରୁଛି କେଉଁଠି ଘର କରିବ ବୋଲି, ପିମ୍ପୁଡ଼ି ଏସବୁ ଦେଖୁଥିଲା। ପିମ୍ପୁଡ଼ି କହୁଛି, ଆରେ ବୁଢ଼ିଆଣୀ ଭାଇ, ମୁଁ ତ ଦେଖୁଛି ତୁ ସମସ୍ତଙ୍କ କଥାକୁ ଶୁଣୁଛୁ ଆଉ ସମର୍ଥନ କରୁଛୁ। ଯଦି ସମସ୍ତଙ୍କ କଥା ଏଇଭଳି ଭାବରେ ଶୁଣିବୁ ତେବେ ତୁ ତ ଜୀବନରେ କେବେ ଘର ଗଢ଼ିପାରିବୁ ନାହିଁ। ତେଣୁ ବନ୍ଧୁମାନେ, ଅନ୍ୟମାନଙ୍କ କଥା ନ ଶୁଣି ନିଜର ବାପା ମା, ପରିବାରରେ ଥିବା ସମସ୍ତ ସଦସ୍ୟ କ'ଣ ଅଛନ୍ତି, ଯେଉଁମାନେ ଆମକୁ ଆଜି ଏତେ ବଡ଼ କରି ଏତେ ସାମର୍ଥ୍ୟ ବନାଇଛନ୍ତି, ସେମାନଙ୍କୁ କ'ଣ ଆମେ ଆଜି ଯାଇ ଚିହ୍ନି ପାରିଲେ ନାହିଁ? ଅନ୍ୟମାନଙ୍କ କଥା ଶୁଣି ଆମେ ଆମ ଭିତରେ ଫାଟ ସୃଷ୍ଟି କରିବା ନା ବନ୍ଧୁମାନେ, କେବେ କାହା କଥା ଆଜିଠୁ ଶୁଣିବା ନାହିଁ। ଆମେ ଆମମାନଙ୍କର କର୍ତ୍ତବ୍ୟ କରିବା। ବେଳେବେଳେ ମୁଁ ଶୁଣିଛି କିଛି ଲୋକ କୁହନ୍ତି, ମୋର ବାପା ମା ମଡ଼ର୍ଣ୍ଣ ନୁହନ୍ତି। ଠିକ୍ ଅଛି, ମଡ଼ର୍ଣ୍ଣ ନ ହୁଅନ୍ତୁ, ସେତେବେଳ ଯୁଗରେ ସେସବୁ ସୁବିଧା ସୁଯୋଗ ନଥିଲା, ସେମାନେ ଇଂଲିଶ ପଢ଼ିନାହାନ୍ତି, ପଢ଼ିନଥାନ୍ତୁ, ଆପଣଙ୍କୁ ତ ସାମର୍ଥ୍ୟ ବନାଇଛନ୍ତି, ଆପଣଙ୍କୁ ତ ଯୁଗ ଉପଯୋଗୀ କରିଛନ୍ତି, ତେଣୁ ପରିଚୟ ଦେବାରେ ଅସୁବିଧା କେଉଁଠି ଅଛି? ଆମର ବାପା ମା ଯେମିତି ବି ଅଛନ୍ତି, ଆମକୁ ସାମର୍ଥ୍ୟ ବନାଇଛନ୍ତି। ତେଣୁ ଏତିକି ଭାବି ଆମେ ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ପ୍ରତି ମୁହୂର୍ତ୍ତରେ କରିବା ଦରକାର। ସେମାନଙ୍କୁ କେବେ ଚିନ୍ତା କରିବାକୁ ଦେବା ନାହିଁ ଯେ ଏଇଭଳି ପୁଅ ବା ଝିଅ ଜନ୍ମ କରି ସେମାନେ କିଛି ଜୀବନରେ ଭୁଲ କରିଛନ୍ତି ବୋଲି।